ନମସ୍କାର, ମୁଁ ମନ ସ୍ୱାଗତ କରୁଛି ଘଟଗାଁ ମିରର ନ୍ୟୁଜ୍ ଫିଡ୍ରୁ। ତିନି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଏହି ବୁଲେଟିନ୍। ତେବେ ଚାଲନ୍ତୁ ଖବର ଭିତରକୁ ଯିବା। ପ୍ରଥମ ଖବରଟି ଅଛି, ଥାନା ଏସ୍ଆଇ ସମ୍ବର୍ଦ୍ଧିତ। ଦ୍ୱିତୀୟ ଖବର ରହିଛି, ଟ୍ରକ୍ ଚକା ତଳେ ଜଙ୍ଗଲୀ ଭାଲୁର ଜୀବନ ଗଲା। ତୃତୀୟ ଖବର ରହିଛି, ଘଟଗାଁ ଅବକାରୀ ଥାନା ପକ୍ଷରୁ 130 ବସ୍ତା ପୁରୁଣା ମହୁଲ ଜବତ। ତେବେ ସମ୍ପୂର୍ଣ୍ଣ ଖବର ଅନୁଯାୟୀ, ବିଗତ 86ତମ ପୋଲିସ ପ୍ରତିଷ୍ଠା ଦିବସରେ କେନ୍ଦୁଝର ପୋଲିସ ପଡ଼ିଆଠାରେ ପାଳିତ ହୋଇଥିବା ପୋଲିସ ପ୍ରତିଷ୍ଠା ଦିବସ କେନ୍ଦୁଝରରେ ଜିଲ୍ଲା ଆରକ୍ଷୀ ମିତ୍ରଭାନୁ ମହାପାତ୍ର ଘଟଗାଁ ଥାନା ଏସ୍ଆଇ ମାନସ ରଞ୍ଜନ ବେହେରାଙ୍କୁ ତାଙ୍କ ଉତ୍କର୍ଷ ସେବା ଓ କାର୍ଯ୍ୟଦକ୍ଷତା ପାଇଁ ମାନପତ୍ର ଓ ସିଲ୍ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଛନ୍ତି। ଦ୍ୱିତୀୟ ଖବର ରହିଛି, ଟ୍ରକ୍ ଚକା ତଳେ ଗଲା ଭାଲୁର ଜୀବନ। ବିଗତ ରାତ୍ରିରେ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଅଧୀନରେ ଖଜୁରୀ ଜୁଆନି ନିକଟରେ ଏକ ଜଙ୍ଗଲୀ ଭାଲୁ ରାସ୍ତା ଅତିକ୍ରମ କରୁଥିବା ବେଳେ କୌଣସି ଟ୍ରକ୍ ଭାଲୁଟିକୁ ମାଡ଼ି ଯାଇଛି। ସକାଳୁ ମୃତ ଭାଲୁ ବିଷୟରେ ଖବର ପାଇ ଢେଙ୍କିକୋଟ ବନ ବିଭାଗ ଉଦ୍ଧାର କରି ଭାଲୁକୁ ବ୍ୟବଚ୍ଛେଦ କରି ପୋତି ଦେଇଛନ୍ତି। ତୃତୀୟ ଖବରରେ ରହିଛି, ଘଟଗାଁ ଅବକାରୀ ବିଭାଗ ଓ ହରିଚନ୍ଦନପୁର ଥାନାରେ ମିଳିତ ମହୁଲି ମଦ ଚଢ଼ଉ ବେଳେ ଭୋଗାମୁଣ୍ଡା ନିକଟ କାଣ୍ଡ ଭାରତୀ ଗ୍ରାମରେ ଜଣେ ମହିଳା ମହୁଲ ଫୁଲ କିଣି ଗୋଦାମରେ ଗଚ୍ଛିତ ରଖିଥିବା 130 ବସ୍ତାକୁ ମହୁଲକୁ ଜବତ କରାଯାଇଛି। ପରେ ସମ୍ପୃକ୍ତ ମହିଳାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର। ଆମ ସହିତ ଯୋଡ଼ି ହେବାକୁ ଚାହୁଁଥିଲେ ଆମକୁ ଯୋଗାଯୋଗ କରନ୍ତୁ 9556898154। ଘଟଗାଁ ମିରର, ଜନତାଙ୍କ ଖବର।